ନିର୍ବାଚନ ପୂର୍ବରୁ ବଦଳିଛନ୍ତି ରାଜ୍ୟ ମହିଳା କଂଗ୍ରେସର ନୂଆ ମୁଖିଆ। ଆଉ ମହିଳା କଂଗ୍ରେସ, ରାଜ୍ୟ ମହିଳା କଂଗ୍ରେସର ନବନିଯୁକ୍ତ ସଭାପତି ହୋଇଛନ୍ତି ମିନାକ୍ଷୀ ବାହିନୀପତି। ଆମ ସହିତ ଅଛନ୍ତି ମିନାକ୍ଷୀ ବାହିନୀପତି, ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମତଃ ଆପଣଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ରାଜ୍ୟ କଂଗ୍ରେସର ମହିଳା ସଭାନେତ୍ରୀ ପଦ ଦାୟିତ୍ୱ ଆପଣଙ୍କୁ ମିଳିଛି। କୋରାପୁଟ ତଳସ୍ତରରୁ ଆପଣ କାମ କରିକି ବର୍ତ୍ତମାନ ମହିଳା କଂଗ୍ରେସର ସଭାପତି ହୋଇଛନ୍ତି, କେମିତି ରହିବ ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ ତ ନିଶ୍ଚିନ୍ତ ଭାବରେ ଭଲ ରହିବ। ମୁଁ ଆଶା କରୁଛି 2024 କି ଆଖି ଆଗରେ ରଖିକିରି, ଯେହେତୁ କମ୍ ଦିନ ଭିତରେ ମୋତେ ଏ ସୁଯୋଗଟା ଦେଇଛନ୍ତି, ତେଣୁ ମୋର ଆଶା, ମୁଁ ବିଶ୍ୱାସ ରଖିଛି ମୋର ରାଜ୍ୟରେ ମୋ ମା ଭଉଣୀମାନଙ୍କ ଉପରେ ବିଶ୍ୱାସ ରଖିଛି, ଭରସା ବି ରଖିଛି, ଆସ୍ଥା ତୁଟେଇନି। ନିଶ୍ଚିନ୍ତ 2024 ଭଲ ହେବ ଆଉ ସମସ୍ତେ ମୋତେ ସହଯୋଗ କରିବେ ଆଉ ସମସ୍ତଙ୍କ ସହଯୋଗ ଯୋଗୁଁ ମୁଁ ପ୍ରତ୍ୟେକ ଜିଲ୍ଲାକୁ ଯାଇପାରିବି ଏବଂ କାର୍ଯ୍ୟକ୍ରମ, କଂଗ୍ରେସ ଦଳର କାର୍ଯ୍ୟକ୍ରମ ମଜବୁତ ହେବ ବୋଲି ମୋର ଆଶା ଅଛି।
ଯେହେତୁ ନିର୍ବାଚନ କମ୍ ସମୟ ରହିଲା, ଖୁବ୍ କମ୍ ଦିନ ଭିତରେ ଆପଣଙ୍କୁ ମହିଳା କଂଗ୍ରେସକୁ ସଜାଡ଼ିବାର ଅଛି, କେତେ ଚ୍ୟାଲେଞ୍ଜ ରହିବ? ଆପଣ ଗୋଟିଏ ପଟେ ତାରା ବାହିନୀପତିଙ୍କ ସ୍ତ୍ରୀ ହିସାବରେ ଜଣାଶୁଣା ଅଛନ୍ତି, ପପୁଲାର, ଗୋଟେ ପଟେ ମହିଳା କଂଗ୍ରେସରେ ଆପଣ କୋରାପୁଟରେ ଦାୟିତ୍ୱ ନେଇକି ଯେଉଁଭଳି ଭାବରେ ସେଠିକି ସଂଗଠନକୁ ସୁଦୃଢ଼ କରିଛନ୍ତି, ସେ ପନ୍ଥା ଆପଣେଇକି ମହିଳା କଂଗ୍ରେସକୁ ରାଜ୍ୟରେ ସୁଦୃଢ଼ କରିବେ କି?
ନିଶ୍ଚିନ୍ତ ଭାବରେ। କଂଗ୍ରେସ ତ ଶୋଇ ନଥିଲା, ଶୋଇପଡ଼ିନି। ଯିଏ ବି ମୋ ଆଗରୁ ଥିଲେ, ମହିଳା ସଭାପତି ଥିଲେ, ସେ ବି କାର୍ଯ୍ୟକ୍ରମ କରୁଥିଲେ, ମହିଳାମାନଙ୍କୁ ଏକଜୁଟ କରୁଥିଲେ। ଆଉ କିଛି ରହିଲା ତ ଏତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ଶୋଇନଥିଲା, ସେ କରୁଥିଲେ। ତେଣୁ ମୁଁ ଆଉ କିଛି ବଳକା ଯାହା ଅଧୁରା ସ୍ୱପ୍ନ ତାଙ୍କର ରହିଯାଇଛି, ମୁଁ ପ୍ରତ୍ୟେକ ପଞ୍ଚାୟତ ଭିତରକୁ ଯିବି, ବ୍ଲକ ଭିତରକୁ ଯିବି, ଜିଲ୍ଲା ଭିତରକୁ ଯିବି, ସମସ୍ତଙ୍କୁ ଏକଜୁଟ କରିବି, ତଳ ସ୍ତରରୁ ଏକଜୁଟ କରିବି। ପ୍ରଥମ କଥା ହେଉଛି ମୋର ଏକଜୁଟ କରିବାଟା। ଏକଜୁଟ କଲା ପରେ କେତେ ଦୂର ଆମର ମହିଳାମାନେ କାମ କରୁଛନ୍ତି, କେତେ ଦୂର ବିଶ୍ୱାସଯୋଗ୍ୟ, ସେଇଟା ମୁଁ ପ୍ରଥମ କଥା ଦେଖିବି, ତାପରେ କାର୍ଯ୍ୟକ୍ରମକୁ ଆଗକୁ ନେବି। କିନ୍ତୁ 2024 ଭଲ ହେବ ବୋଲି ମୋର ଆଶା ରଖିଛି ମୁଁ।
ମ୍ୟାଡ଼ାମ୍, ସଭାପତି ପଦ ମିଳିବା ଆପଣ ରେସ୍ରେ ଥିଲେ ନା ଇଏ ଗୋଟେ ସରପ୍ରାଇଜ୍ ଆପଣଙ୍କ ପାଇଁ?
ମାନେ ମୁଁ ରେସ୍ରେ ନଥିଲି, ହଠାତ୍ ଗୋଟେ ଆସିଲା। ମୋର ବି ବିଶ୍ୱାସ ନଥିଲା। ମୁଁ ଧନ୍ୟବାଦ ଦେବି ସଭାପତିଙ୍କୁ ଆଉ ଧନ୍ୟବାଦ ଦେବି ଆମର ଓଡ଼ିଶା ପ୍ରଭାରୀଙ୍କୁ ଆଉ ରାହୁଲ ଗାନ୍ଧୀଙ୍କୁ ବି ଧନ୍ୟବାଦ ଦେବି ଆଉ ସୋନିଆ ଗାନ୍ଧୀକି ଧନ୍ୟବାଦ ଦେବି ଯେ ଆମର ନେତା ଯେ ମୋ ଉପରେ ବିଶ୍ୱାସ ରଖି ଯେଉଁ ଗୁରୁ ଦାୟିତ୍ୱଟା ଦେଇଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ତୁଲେଇବି ବୋଲି ମୁଁ ନିଜେ ଫିଲ୍ କରିପାରୁଛି ତୁଲେଇବି ବୋଲି। କିନ୍ତୁ ମୋ ସହିତ ମୋର ଭଉଣୀମାନେ ଯଦି ରହିବେ, ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବି।
ଦେଖିବା ମ୍ୟାଡ଼ାମ୍, ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ହେଉଛି ମହିଳା ଭୋଟ ବ୍ୟାଙ୍କ। ବିଜେପି ମଧ୍ୟ ବର୍ତ୍ତମାନ ମହିଳା ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ରଣନୀତି ପ୍ରସ୍ତୁତ କଲାଣି। କଂଗ୍ରେସ ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସେମିତି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବ?
ଶୁଣନ୍ତୁ, ବିଜେଡ଼ି ସରକାର ଆସିଲା ଦିନୁ ତାଙ୍କର ବାହୁବଳ, ଅସ୍ତ୍ରବଳ, ମହିଳା ବଳ, ତାଙ୍କର ତ ସବୁ କିଛି ଅଛି। ତା ଭିତରେ ତ କଂଗ୍ରେସ ଆସିଛି ନା, ତା ଭିତରେ କଂଗ୍ରେସ ତ ବଞ୍ଚିକି ରହିଛି ନା, କାମ କରୁଛନ୍ତି ନା। କଂଗ୍ରେସ ବିଧାୟକ ଆସିଲେ, କଂଗ୍ରେସର MLA ଆସିଲେ, MP ବି ଆସିଲେ, କଂଗ୍ରେସ ବି କାର୍ଯ୍ୟକ୍ରମ କରୁଛି। ଖାସ କରି ଜୟପୁର ନିର୍ବାଚନ ମଣ୍ଡଳୀ କଥା କହିବି। ଜୟପୁର ନିର୍ବାଚନ ମଣ୍ଡଳୀରେ ଯେତେବେଳେ MLA election ହେଲା, ସେତେବେଳେ ମୋଦି ଆସି ବସିଥିଲେ। ଗୋଟେ ନିର୍ବାଚନ ମଣ୍ଡଳୀ ପାଇଁ ମୋଦି ଆସି ବସିଥିଲେ ବିଜେପିରୁ, ଦିଲ୍ଲୀରୁ। ତାପରେ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗଲେ, ତିନି ତିନି ଥର ସେ ନିର୍ବାଚନ ମଣ୍ଡଳୀକି ଯାଇଛନ୍ତି, କିନ୍ତୁ ରେଜଲ୍ଟ କ'ଣ ଆସିଲା? କଂଗ୍ରେସର ଆସିଲା ତ। ଏକ୍ଜାମ୍ପଲ୍ ଗୋଟେ ଦେଉଛି, ସେଇଭଳି ଭାବରେ।
କୋରାପୁଟର ଫର୍ମୁଲା ସାରା ରାଜ୍ୟରେ କାମ କରିବ?
ନିଶ୍ଚିନ୍ତ ଭାବରେ। କୋରାପୁଟ ହେଉଛି ଅବିଭକ୍ତ କୋରାପୁଟ ହେଉଛି, ଜୟପୁର ନିର୍ବାଚନ ମଣ୍ଡଳୀ ହେଉଛି ଭାତ ହାଣ୍ଡି। ଯଦି ସେଇ ଗୋଟେ ହାଣ୍ଡିରୁ ଆମେ ଚିପି ଦେଲେ ଭାତ କେତେ ହେଲା କି ନହେଲା, ତାହେଲେ ରାଜ୍ୟ ସାରା ଆମେ ଜାଣିପାରିବା କ'ଣ ପରିସ୍ଥିତି।
ଆପଣଙ୍କ ଏଇ କାର୍ଯ୍ୟପନ୍ଥା ଆରମ୍ଭ କରିବେ, ଯେହେତୁ ନିର୍ବାଚନ କମ୍ ସମୟ, ଯେହେତୁ ତାରା ବାହିନୀପତି ଜଣେ ଅଭିଜ୍ଞ ରାଜନେତା, ତାଙ୍କର ସହଯୋଗ ଆପଣ ନେବେ କି?
ନାଇଁ, ନିଶ୍ଚିନ୍ତ ଭାବରେ ଏବେ ତ ସମସ୍ତଙ୍କ ସହଯୋଗ ନେବାକୁ ପଡ଼ିବ। ସେ ଜଣଙ୍କର ନାହିଁ, ଆମର ଯେଉଁମାନେ ବିଧାୟକ ଜିତିଛନ୍ତି ଏବଂ ଯେଉଁ ପଞ୍ଚାୟତର କର୍ମୀମାନେ ଅଛନ୍ତି, ତଳ ସ୍ତରରୁ ଆମକୁ ଯିବାକୁ ପଡ଼ିବ। ଆମେ ତ ହଠାତ୍ ଯାଇକରି ଜିଲ୍ଲା ଭିତରେ ପଶିକିରି ଆମେ କାର୍ଯ୍ୟକ୍ରମ, ତଳ ସ୍ତରରୁ ପଞ୍ଚାୟତ ଭିତରକୁ ଆମକୁ ଯିବାକୁ ପଡ଼ିବ, ତାପରେ ବ୍ଲକ ଭିତରକୁ ଆସିବାକୁ ପଡ଼ିବ, ତାପରେ ଜିଲ୍ଲାକୁ ଆସିବାକୁ ପଡ଼ିବ। ତଳ ସ୍ତରରୁ କର୍ମୀମାନଙ୍କୁ ନେଇକରି ନିଶ୍ଚିନ୍ତ ଭାବରେ ଆମେ ଆଗକୁ ବଢ଼ିବୁ।
ଶେଷ ପ୍ରଶ୍ନ ରହିବ, ମହିଳା କଂଗ୍ରେସର ଯେଉଁ ନେତୃତ୍ୱ ବା ଅଛନ୍ତି ମହିଳାମାନେ, କ'ଣ ବାର୍ତ୍ତା ରହିବ ସେମାନଙ୍କୁ?
ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖନ୍ତୁ, ଯେଉଁ ଦୁର୍ନୀତି ହେଉଛି, ମହିଳାମାନଙ୍କର ଯେଉଁ ନିର୍ଯାତିତ ମହିଳାମାନେ ହେଉଛନ୍ତି, ସେଇଟା ରାଜା ମାନେ ହାଟରେ ପଡ଼ି ଦାଣ୍ଡରେ, ଯେଉଁ କହୁନାହାନ୍ତି ଗୋଟେ ଢଗ ଅଛି, ହାଟରେ ପଡ଼ି ବାଟରେ ଗଡ଼ିଲାଣି, ସେଇଭଳି ଭାବରେ ଏଇ ସରକାରଙ୍କର ଚାଲିଛି। ତେଣୁ ମହିଳାମାନେ ତାଙ୍କୁ ଆଉ କହିବା କିଛି ଆବଶ୍ୟକତା ନାହିଁ, ସେ ବୁଝି ସାରିଛନ୍ତି ମହିଳାମାନେ କେତେ ନିର୍ଯାତିତ ହେଉଛନ୍ତି। ସେଇ ମୁଦ୍ଦା ନେଇ ସେମାନେ ନିଶ୍ଚିତ ଭାବରେ ମା ଭଉଣୀଙ୍କ ପାଖକୁ ଯିବେ। ପ୍ରଥମ ହେଉଛି ମହିଳାମାନଙ୍କର ସମ୍ମାନ ଆଉ ଇଜ୍ଜତ। ସେଇଟା ଯଦି ଦାଣ୍ଡରେ ବାଟରେ ପଡ଼ି ଦାଣ୍ଡରେ ଗଡ଼ିଲା, କ'ଣ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା, ବାଟରେ ଗଡ଼ିଲା, ଯେଉଁ କହୁଛନ୍ତି ଢଙ୍ଗ ଗୋଟେ। ତେଣୁ ସେମାନେ ଜାଣିସାରିଲେଣି ପରିସ୍ଥିତି କ'ଣ, ସେମାନେ ଆଗକୁ ବଢ଼ିବେ।
ନିଶ୍ଚିତ ରୂପେ ଦେଖୁଥିଲେ, ଆମ ସହିତ ଥିଲେ ନବନିଯୁକ୍ତ ମହିଳା କଂଗ୍ରେସର ସଭାପତି ମିନାକ୍ଷୀ ବାହିନୀପତି। ଯେହେତୁ ନିର୍ବାଚନ ଆଉ କମ୍ ସମୟ ବାକି ରହିଲା, ତାରି ଭିତରେ ମହିଳାମାନଙ୍କୁ ଏକଜୁଟ କରିକି ସଂଗଠନକୁ ସୁଦୃଢ଼ କରିକି ତଳସ୍ତରକୁ ଯିବା ପାଇଁ ସେ ଯୋଜନା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।